ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କୁଶାପଲ୍ଲୀଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଉଛନ୍ତି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର ସୁରଜ କୁମାର ପଣ୍ଡା ଓ ଓଡ଼ଗାଁ ବାଉଁଶଗାଡ଼ିଆର ସୁରେଶ ମହାରଣା।
ଦୁର୍ଘଟଣା ବିଷୟରେ ଆପଣ କ'ଣ କହିବେ?
ଦୁର୍ଘଟଣା ମାନେ ସେମାନେ ଦେଖ, ଫାୟାର ଷ୍ଟେସନ ବାଲା ଦୁଇ ଜଣ, ସୁରେଶ ପ୍ରକାଶ ପଣ୍ଡା ଯିଏ, ତାଙ୍କର ଲେଗ୍ ବୋନ୍ ଫ୍ରାକ୍ଚର ଅଛି। ତାଙ୍କୁ ଆମେ ଡ୍ରେସିଂ କରିକି ଇଞ୍ଜେକ୍ସନ୍ ଔଷଧ ସବୁ ଦେଇସାରିଲୁଣି। ରେଫରାଲ୍ ପାଇଁ ବି କଲ୍ ଦିଆଯାଇଛି, ସେ 108 ଆସିକି ତାକୁ ନେଇଯିବ। ଆଉ ଜଣେ ଅଛନ୍ତି ସୁରେଶ ମହାରଣା ଯିଏ, ତାଙ୍କର କଣ୍ଡିସନ୍ ଟିକେ ସିରିୟସ୍ ଅଛି। ତାଙ୍କର ଫ୍ରାକ୍ଚର ହ୍ୟୁମରସ୍ ଆଉ ଫିମର ଦୁଇଟା ଫ୍ରାକ୍ଚର ଅଛି, କମ୍ପାଉଣ୍ଡ ଫ୍ରାକ୍ଚର ଅଛି। ଆଉ ତାକୁ ବି ସେ ଟ୍ରିଟମେଣ୍ଟ ଆମେ ଦେଇସାରିଲୁଣି, ରେଫରାଲ୍ ଦେଇଦେଇକି ଯିବେ।
ସୂଚନା ଅନୁସାରେ କୁଶାପଲ୍ଲୀ ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଦେବା ଫଳରେ ଉଭୟ ଗୁରୁତର ହୋଇଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।